Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଜୟ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ମୋର ବି ଦିନଟି ବହୁତ ଭଲରେ ଆରମ୍ଭ ହେଇଥିଲା। ଆଉ ଆଜି ବ୍ରେକଫାଷ୍ଟରେ ବନେଇଥିଲି ସୁଜି ଉପମା, କିନ୍ତୁ ହଳଦୀ ଟିକେ କମିଗଲା, ଯେଉଁଥିପାଇଁ ଏମିତି ଦେଖାଗଲା। ଆଉ ମୋ ପୁଅ ଦେଖିଲା ମାନେ ବିଲକୁଲ ଖାଇବାକୁ ରାଜି ହେବନି, କାହିଁକିନା ସେ କେବଳ ହଳଦିଆ ଦେଖାଗଲେ ହିଁ ସେ କେବଳ ଖାଇବ। ଆଉ ଯେହେତୁ ତାକୁ ସବୁ ଭେଜିଟେବଲ୍ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ତା ପସନ୍ଦର ଖାଲି ଭେଜିଟେବଲ୍ ଟିକେ ପକାଇଛି। ଦେନ୍ ଆସିଯାଇଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଖରା କେତେ ଜୋର ହେଉଥିଲା। ଆଉ ବାବା ଫୁଲ ତୋଳି ନେଇ ପଳାଇଛନ୍ତି। ଆଉ ମାମାଙ୍କର ଯେହେତୁ ଆଜି ମାମା ଖୁଦୁରୁକୁଣୀ ପାଇଁ ଭୋଗ ନେଇକି ଯିବେ, ସେଥିପାଇଁ କିଛିଟା ଫୁଲ ଛଡ଼ା ହେଇଥିଲା। ଆଉ ତାରି ଭିଡ଼ିଓ ଟିକେ ମୁଁ ବନେଇଦେଲି। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଉଛି, କିନ୍ତୁ ତଥାପି ଆକାଶରେ ବହୁତ ଅଛି, ବର୍ଷା ଅଛି। ଆଉ ମୁଁ ତ ଯାହାହେଲେ ବି ଶୁଖେଇ ଲୁଗାପଟା ସଫା କରିଥିଲି, ପୁଅର ଡ୍ରେସ୍ ବହୁତ, ସେଥିପାଇଁ ଶୁଖେଇବା ପାଇଁ ପଳେଇ ଆସିଲି। କିନ୍ତୁ ଜଗିକି ଆଣିବାକୁ ପଡ଼ିବ, କାହିଁକିନା ବର୍ଷା ଯେମିତି ଆସୁଛି ସାଙ୍ଗେ ସାଙ୍ଗେ ହିଁ ଓଦା ହେଇଯିବ। ତ ଏଇଠି ଶଶୀ ଦେଖ 4ଟା ବେଳେ ପଳେଇ ଆସିଛି ଛାତ ଉପରକୁ। ତା ବାପା ତାକୁ ନେଇକି ଆସିଛନ୍ତି ସାଇକେଲ ଚଲେଇବା ପାଇଁ, କିନ୍ତୁ ମୁଁ ମନା କରୁଥିଲି, କାହିଁକିନା ଖରାଟା ଜୋର ହେଉଥିଲା, ତା ସାଙ୍ଗକୁ ପବନ ବି ହେଉଛି। ଆଉ ସେଇଠି ସାଇକେଲ ଚଲାଉଛି। ତାପରେ ହଜବେଣ୍ଡଙ୍କ ପାଇଁ ଟିକେ ଚା କରିଦେଲି। ଆଉ ତାଙ୍କ ଯେହେତୁ ନୂଆ କପ୍ରେ ତାଙ୍କ ପାଇଁ ଚାଟା ଛାଣିଥିଲି, ତ ମୁଁ ମୋ ରୋଜ୍ ଥୋଇକି ଟିକେ ତାର ଭିଡ଼ିଓ କରିଦେଲି, ନହେଲେ ମନ ଦୁଃଖ ହେବ। ଆଉ ମୋର ବହୁତ ମନ ଦୁଃଖ ଯେ ରୋଜ୍ ଆଣିଲା ଦିନଠୁ ମୁଁ କିଛି ଭିଡ଼ିଓ ଏତେ କରିପାରିନି, ମୋ ରୋଜ୍ର ୟୁଟିଲାଇଜ୍ ଏତେ ହେଇପାରିଲାନି ଏଥର। ଆଉ ଫ୍ରିଜ୍ରେ ଥୋଇ ଥୋଇ ଶୁଖି ଆସିଲାଣି। ତାପରେ ଟିକେ ମକାଟା ଛଡ଼େଇକି ରଖିଦେବି, କାହିଁକିନା କାଲି ପୁଅର ଟିକେ ଆକ୍ଟିଭିଟିରେ ତାଙ୍କର ସୁଇଟ୍ କର୍ନ ଗୋଟେ ବାଉଲ୍ ମାଗିଛନ୍ତି, ସେଥିପାଇଁ ଛଡ଼େଇକି ରଖିଦେବି ଆଉ କାଲି ତାକୁ ବଏଲ୍ କରିକି ଦେଇଦେବି। ଆଉ ସାର୍ ଏଠି କ'ଣ ଡ୍ରଇଂ ସବୁ କରୁଛନ୍ତି, ଶିବଙ୍କ ଡ୍ରଇଂ। ଇଏ ହେଲେ ଶିବ ନା ରାମ କ'ଣ ବନେଇଛି ସେ କେଜାଣି। ତ ଲେଖା ପଢ଼ାରୁ ମୁଁ ଜାଣିଲି କି ସେ ରାମ ବନେଇଛି, ଲେଖା ହେଇଛି ରାମ। ଦେନ୍ ମୁଁ ଟିକେ ବସିଗଲି ମେହେନ୍ଦି କରିବା ପାଇଁ। କାଲିଠୁ ପୁଅର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆଉ ତାକୁ ଟିକେ ପଢ଼େଇଲି, ଦେନ୍ ଟିକେ ମେହେନ୍ଦି କରିଦେଲି। ତ ଏମିତି କିଛି ପଳେଇଲା ମାନେ ଦିନଟା, ତ ଜଣା ବି ପଡ଼ିଲାନି କେମିତି ରବିବାରଟା ପଳେଇଲା। ଯାହା ବି ହଉ, ଆଉ ଆପଣମାନଙ୍କ ଦିନ କେମିତି କଟିଲା ମୋତେ ନିଶ୍ଚିନ୍ତ ଭାବେ କହିବେ। ତ ମୋର ଏଇ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ଆକ୍ଚୁଆଲି ମୋତେ ବିଲକୁଲ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, ଯେତିକି ଭିଡ଼ିଓ କରୁଛି ସେତିକି ସେୟାର। ତ ଏବେ ରହୁଛି, tata, bye bye, love you all.